ଚମ୍ପା ଅଞ୍ଚଳରେ ଅନ୍ୟ ସମ୍ପ୍ରଦାୟର ଯୁବତୀଙ୍କୁ ପ୍ରେମ କରିବାରୁ ହତ୍ୟାର ଶିକାର ହେଲେ ଜଣେ ଯୁବକ। ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ଓ ମୁମ୍ବାଇର ସରସ୍ୱତୀ ମର୍ଡର କେସ୍ର ପୁନରାବୃତ୍ତି ହୋଇଛି ହିମାଚଳ ପ୍ରଦେଶରେ। ଏମିତି ଯୁବକ ଜଣଙ୍କୁ ଆଠ ଖଣ୍ଡ କରି ବସ୍ତାରେ ପୁରାଇ ଫୋପାଡ଼ି ଦେଇଥିଲେ ଯୁବତୀଙ୍କ ଭାଇ। ଏପରି କାଣ୍ଡ ଘଟାଇଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି 21 ବର୍ଷୀୟ ମନୋହର ବୋଲି ଜଣାପଡ଼ିଛି। ମନୋହର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବତୀଙ୍କୁ ଭଲ ପାଉଥିଲେ। ଏହାକୁ ଯୁବତୀଙ୍କ ପରିବାର ଲୋକ ବିରୋଧ କରିବା ସହିତ ଦୂରେଇ ରହିବାକୁ ମଧ୍ୟ ଧମକ ଦେଇଥିଲେ। ମନୋହର 6 ଦିନ ତଳେ କୌଣସି କାମରେ ବାହାରକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ତେଣୁ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଗତ 9 ତାରିଖ ଦିନ ରାତିରେ ଧୋରେଲି ଗାଁ ନିକଟରେ ଲୋକ ଯାତାୟାତ କରୁଥିବା ବେଳେ ଏକ ବସ୍ତାରେ ନାଳ କଡ଼ରେ ଦୁର୍ଗନ୍ଧ ଆସୁଥିବାରୁ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଯାହା ଦେଖିଥିଲା ତାହା ଆଶ୍ଚର୍ଯ୍ୟକର ଥିଲା। ବସ୍ତା ଭିତରେ ମନୋହରର ମୃତଦେହ ଆଠ ଖଣ୍ଡ ହୋଇଥିବାର ପୋଲିସ ଦେଖିବା ପରେ ମନୋହର ପରିବାର ଲୋକକୁ ଖବର ଦେଇଥିଲା। ପରିବାର ଲୋକେ ମୃତଦେହକୁ ଚିହ୍ନିବା ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତ ଅଛି କି ନାହିଁ ତାହା ଏବେ ତଦନ୍ତ କରୁଛି।